ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣନ୍ତି? ଯେତେବେଳେ ମଣିଷକୁ ଗୋଟେ ରୁଟିର ଭୋକ ଥାଏ ଆଉ ଥାଳିରେ ଦୁଇଟି ରୁଟି ଦିଆଯାଏ, ତାହେଲେ ଗୋଟେ ରୁଟି ସର୍ବଦା ଉଚ୍ଚିଷ୍ଟ ଭାବରେ ବଳି ଯାଇଥାଏ। ଠିକ୍ ସେଇଭଳି ଆମ ମଣିଷ ଜୀବନ ମଧ୍ୟ। ମଣିଷ ଜୀବନରେ ଯଦି ଆବଶ୍ୟକତା ଠାରୁ ଅଧିକ ଆମେ ପ୍ରେମ କାହାକୁ ଦେଉ, ତାହେଲେ ସେ ପ୍ରେମର ମୂଲ୍ୟ ମଣିଷମାନେ ବୁଝିପାରନ୍ତି ନାହିଁ। ସେ ପ୍ରେମ ସଦାସର୍ବଦା ଅପମାନିତ ହୋଇ ରହିଯାଏ। କୁହାଯାଏ ନା, ଅତି ସର୍ବତ୍ର ଗହିତ, ମାନେ ଅତିରୁ ଇତି ହିଁ ହୋଇଥାଏ। ଆପଣମାନେ ଏ କଥାର ମର୍ମ ବୁଝିପାରିଲେ ଦେଖିବେ ଆପଣ ସମସ୍ତଙ୍କର ମଙ୍ଗଳ ହେବ। ଏ ମଞ୍ଚ ମାଧ୍ୟମରେ ଆମେ ଦେଇଥାଉ ଆପଣଙ୍କୁ ଅନେକ ନୀତି ଶିକ୍ଷା, ଆଉ ପ୍ରଭୁ କଥାମୃତରେ ଆମେ ଆପଣମାନଙ୍କୁ ଭିଜିଥାଉ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏ ମଞ୍ଚରେ ଉପସ୍ଥିତ ଥିବା ଅତିଥି ଆଉ ସମୀକ୍ଷାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେବାର। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯାହାଙ୍କର କଥା ଅତି ସୁନ୍ଦର। ତାଙ୍କ କଥା ମାଧ୍ୟମରେ ଏ ମଞ୍ଚ ଦ୍ୱାରା ଆପଣମାନଙ୍କ ପାଖରେ ପ୍ରଭୁଙ୍କର ତତ୍ତ୍ୱକୁ ସେ ପହଞ୍ଚିଥାନ୍ତି। ଆଜି ବି ସେ ପ୍ରସ୍ତୁତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ଏ ମଞ୍ଚର ଅତିଥି, ଯାହାଙ୍କୁ ଆପଣ ଟିଭି ପରଦାରେ ଅନେକ ଥର ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ସିରିଏଲ କୁହନ୍ତୁ, ସିନେମା କୁହନ୍ତୁ, ନାଟ୍ୟ, ଥିଏଟର, ସବୁଥିରେ ତାଙ୍କ ଅଭିନୟର ପରାକାଷ୍ଠାକୁ ସେ ଜଷ୍ଟିସ୍ ଦେଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ପ୍ରଭାତୀ ସାହୁ ମ୍ୟାମ୍। ମ୍ୟାମ୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଆଉ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହେଇଗଲା। କ'ଣ ଭାବୁଛନ୍ତି ଯେ ଆଉ କିଏ ରହିଗଲେ କି? ଜାଣିଦେଲେ ନା କି ରହିଗଲେ ବୋଲି? ଆଜ୍ଞା ହଁ, ନିଶ୍ଚିତ ରୂପରେ ଏ ମଞ୍ଚର ଆଉ ଜଣେ ସମୀକ୍ଷକ ବି ରହିଗଲେ। ଆଉ ସବୁଥର ଭଳି ଗୋଟେ କଥା ହିଁ କହିବି, ତାଙ୍କ ସମୀକ୍ଷା କରିବାର ଶୈଳୀ ଟିକେ ନିଆରା, ମାନେ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କ ଲୀଳାଖେଳା ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ଆଉ ମା ଚର୍ଚ୍ଚିକା ବି ଦିନେ ଅଭିଶାପ ପାଇଥିଲେ, କିନ୍ତୁ ସେ ଅଭିଶାପରୁ ସେ ମୁକ୍ତି ହେଇଥିଲେ ପୁରୀ ଯାଇକି। କିନ୍ତୁ କେମିତି, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆରେ କେତେବେଳେ ଯେ ସୂର୍ଯ୍ୟ ଉଦୟ ହେଇଗଲେ ଜଣା ପଡ଼ିଲା ନାହିଁ। ଆଜି ମହାବାହୁଙ୍କ ନୀତିକାନ୍ତିରେ ନିଶ୍ଚୟ ଡେରି ହେଇଯିବ। ହେ ମହାବାହୁ, ଏ ଭିତରସ ମହାପାତ୍ରର ଅପରାଧ ମାର୍ଜନା କରନ୍ତୁ। ଚାହିଁସେଣି କିଏ ଏତେ ସକାଳୁ ସକାଳୁ? ମା ତମେ ଯାଅ, ଏବେ ବଡ଼ଛତା ମଠର ବାଦ୍ୟକାରମାନେ ଆସିବେ, ସେମାନେ ସବୁ ବାଦ୍ୟ ବଜେଇଲେ ଆମର ସିଂହଦ୍ୱାର ଖୋଲା ହବ। ଯାଆନ୍ତୁ।
ଆପଣଙ୍କୁ ଭେଟିବା ପାଇଁ ମୁଁ ଏତେ ବାଟ ତରତର ହେଇ ଆସିଲି, ହେଲେ ରାତି ନ ପାଉଣୁ ଆପଣ ସିଂହଦ୍ୱାରକୁ ଚାଲିଯିବେ ଏ କଥା ମୋତେ ଜଣା ଅଛି। ଅତଏବ ମୁଁ ଅନ୍ୟ ବେଳରେ ଆସିଥିଲେ କ'ଣ ଆପଣଙ୍କୁ ଭେଟି ପାରିଥାନ୍ତି?
ମୋ ପାଖରେ କାମ ଅଛି। ଏ ମା, ତମ ନାଁ କ'ଣ? ତମେ କୋଉଠୁ ଆସିଛ? ଏ ମା, ମୁଁ ପଚାରୁଛି ପରା, ତମକୁ ପଚାରୁଛି, ତମ ନାଁ କ'ଣ, ତମେ କୋଉଠୁ ଆସିଛ? ତମ ନାଁ ଜାଣିଲେ ସିନା ମୁଁ କ'ଣ କରିବି। କୋଉଠୁ ଆସିଛ କୁହ ମା।
ମୋ ନାଁ ଚର୍ଚ୍ଚିକା।
ଚର୍ଚ୍ଚିକା?
ଆପଣଙ୍କ ସିଂହଦ୍ୱାରରେ ମୋତେ ସେବିକା ଚାକିରିଟିଏ ଦରକାର।
ଏ ମା, ତମେ ତ ଗୋଟେ ସମ୍ଭ୍ରାନ୍ତ ଘରର ବୋହୂ ଭଳିଆ ଲାଗୁଛ, ତମେ କ'ଣ ଚାକିରି କରିବ? ଚାକିରି ସେଇମାନେ କରନ୍ତି ଯିଏ ଅସହାୟ ନିଃସହାୟ।
ଭାବିଥିଲି ଜଗନ୍ନାଥଙ୍କ ସେବକମାନେ, ଭକ୍ତ ଓ ସେବକମାନେ ବାସ୍ତବ ବ୍ରହ୍ମର ପରିଚୟ ପାଇଥାନ୍ତି ବୋଲି। ହେଲେ ଆପଣଙ୍କ କଥା ଶୁଣି ମୋତେ ସନ୍ଦେହ ଲାଗୁଛି। ଶରୀର ଲକ୍ଷଣ କ'ଣ ପ୍ରକୃତ ପରିଚୟ? ମୋ ହୃଦୟଟା ଯେ କେତେ ସନ୍ତୁଳିତ ହେଉଛି ତାହା ଆପଣ କେମିତି ଜାଣିପାରିବେ? ଭିତରସ୍ଥ ମୋ କଲା କର୍ମ ପାଇଁ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହେଁ, ନଚେତ୍ ଜଗନ୍ନାଥ ସେ ସ୍ଥୂଳ, ସେ ସୂକ୍ଷ୍ମ, ସେ ସାକାର, ସେ ନିରାକାର, ସେ ଜୀବନ୍ତ ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ମହାଶକ୍ତି ଦେବା ଦେବୀ ସମସ୍ତେ ଜଗନ୍ନାଥଙ୍କ ଠାରୁ ଅବତରଣ ନେଇଥାନ୍ତି। ତେଣୁ ସେ ଅବତାରୀ, ସେ ପ୍ରତିମା ନୁହନ୍ତି, ସେ ପ୍ରତୀକ। ତେଣୁ ମୁଁ ମହାପ୍ରଭୁଙ୍କର ସେବା କରି ନିଜର ଶାପମୁକ୍ତ ହେବାକୁ ଚାହେଁ। ଆପଣ ମୋତେ ଦୟାକରି ଚାକିରିଟିଏ ଦିଅନ୍ତୁ।
ଚାକିରି? ଚାକିରି? ଏ ମା, ଯଦି ଚାକିରି ନିହାତି ଦରକାର ତାହେଲେ ଗୋଟେ କାମ କର, ଏବେ ମୋ ଘରେ ରହିଯାଇଥାଅ, ପରେ ଦେଖିବା।
ମୋର ଏଇଠି ରହିବା ପୂର୍ବରୁ କେତେକ ସର୍ତ୍ତ ଅଛି, ଆଉ ସେଇ ସର୍ତ୍ତ ପୂରଣ ହେବା ପୂର୍ବରୁ ମୁଁ ଆପଣଙ୍କ ଘରେ ସେବିକା ରୂପେ ରହିପାରେ, ନଚେତ୍ ନୁହେଁ।
ସର୍ତ୍ତ? ସେବିକାର ପୁଣି ସର୍ତ୍ତ?
ହଁ, ସର୍ତ୍ତ।
ଓହୋ, ହଉ ତାହେଲେ ମା କୁହ।
ମୁଁ ଆପଣଙ୍କ ଠାକୁର ଘରର ସେବା ଅର୍ଚ୍ଚନା କରିବି, ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିବି, ଆଉ ସେ ପ୍ରସାଦ ମୁଁ ନିଜେ ଭୋଜନ କରିବି। ଅନ୍ୟ କିଏ ରୋଷେଇ କଲେ ମୁଁ ତାକୁ ଭୋଜନ କରିବି ନାହିଁ କି ଠାକୁରଙ୍କ ଘର ଛଡ଼ା ଅନ୍ୟ କୌଣସି କୋଠରୀ ମୁଁ ସଫା କରିବି ନାହିଁ।
ଏ ତ ଅଦ୍ଭୁତ ସର୍ତ୍ତ। ଏ ମା, ମୁଁ ମୂଢ଼ ଅଧମ, ମୁଁ ତୋତେ ଜାଣିପାରୁନାହିଁ। ମୋ ଘରେ ରହିବା ପାଇଁ ମୁଁ ତୋତେ ପରାମର୍ଶ ଦେଇଛି। ମା, ମୁଁ ଯଦି କିଛି ଦୋଷ କରିଛି ମୋତେ କ୍ଷମା କରିଦେ। ପୁଅ ଦୋଷ କଲେ ମା ତ କ୍ଷମା କରିଦିଏ। ଏ ମା, ତୁ କହ, ତୁ ତୋ ପରିଚୟ ଦେ, ତୁ କିଏ ମା? ତୁ ତୋ ପରିଚୟ ଦେ।
ବତ୍ସ, ମୁଁ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା।
ମା,
ଅଭିଶପ୍ତ ହୋଇ ମୁଁ ଏତେ ଦିନ ଯାଏଁ ଶ୍ରୀମନ୍ଦିରରେ ସେବା କରୁଥିଲି, ହେଲେ ନିର୍ଦ୍ଦେଶ ଅନୁଯାୟୀ ମୁଁ ଜମିରେ ସେବା କରୁଛି ବୋଲି ବାହ୍ୟ ଭାବରେ ପ୍ରକାଶ କରିବି ନାହିଁ, ତାହେଲେ ମୁଁ ଶାପମୁକ୍ତ ହେବି ନାହିଁ।
ହେ ମା, ତୁ ତ ଜଗତ ଜନନୀ, ତୋତେ ପୁଣି କିଏ ସାପ ଦେଲା?
ମୁଁ ଜଗତ ଜନନୀ ସତ୍ୟ, ହେଲେ ଏ କଥା ସତ୍ୟ ଯେ ମୁଁ ମହାପ୍ରଭୁଙ୍କର ମହାଶକ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ବହ। ସୃଷ୍ଟି ସୃଷ୍ଟି ବାହାରୁ ଯେତେ ଶକ୍ତି ମହାଶକ୍ତି ଅଛନ୍ତି ସମସ୍ତେ ପୂଜା କରିବା ନିମନ୍ତେ ଶ୍ରୀକ୍ଷେତ୍ର ଆସିଥାନ୍ତି। ମୁଁ ମଧ୍ୟ ଆସିଥିଲି, ହେଲେ ଦିନେ ପୁଷ୍ପାଞ୍ଜଳି ନ ଦେଇ ଫେରି ଆସିଥିଲି। ଏଥିରେ କ୍ଷୁବ୍ଧ ହୋଇ ମା ବିମଳା ମୋତେ ଅଭିଶାପ ଦେଇ କହିଲେ ଯେ ତୁମର ଆଜିଠାରୁ ମହାପ୍ରଭୁଙ୍କର ଦର୍ଶନ କରିବା ଯୋଗ୍ୟତା ହରେଇ ବସିଲ।
ମା,
ଅଭିଶାପ ପାଇଲା ପରେ ମୋର ସଦ୍ବୁଦ୍ଧି ଆସିଗଲା। ଏଥିରେ ମୁଁ ଗୁହାରି କଲି ଏହାର ପ୍ରତିକାର ପାଇଁ। ଏଥିରେ ପରମ ଶକ୍ତି ବିମଳା ମୋତେ କହିଲେ ଯେ ମର୍ତ୍ତ୍ୟବାସୀ ପ୍ରିୟ ଭକ୍ତ ଭିତରସ୍ଥ ତୁମକୁ ଯଦି ସେବିକା ରୂପେ ଗ୍ରହଣ କରିବେ ତାହେଲେ ତୁମେ ପ୍ରାୟଶ୍ଚିତ କରିପାରିବ। ଆଉ ସେବେଠାରୁ ମୁଁ ତୁ ଖୋଜି ଜଗନ୍ନାଥଙ୍କ ପ୍ରିୟ ଭକ୍ତକୁ ଖୋଜି ଖୋଜି ତୁମ ପାଖକୁ ଆସିଲି। ତୁମେ ମୋତେ ଗ୍ରହଣ କରିଥିବାରୁ ତୁମ ଉପରେ ଅଶେଷ ଖୁସି। ତୁମେ ମୋତେ ଯାହା ମାଗୁଛ ମାଗ।
ମା, ମୁଁ ତୋତେ ଦର୍ଶନ କରିପାରିଲି, ମୋ ଜୀବନ ସାର୍ଥକ ହେଇଗଲା। ମା, ମୋର ଗୋଟିଏ ମାଗୁଣି, ତୁ ଏଠୁ ଚାଲିଗଲା ପରେ ତୋ ପ୍ରତିମୂର୍ତ୍ତି ମୋ ଘରେ ରଖି ମୁଁ ପୂଜା କରିପାରିବି ମା। ମୋର ଏତିକି ମାଗୁଣି, ମୁଁ ପୂଜା କରିପାରିବି ମା।
ତଥାସ୍ତୁ।
ଜୟ ଜୟ ଚର୍ଚ୍ଚିକାୟ, ଜୟ ମା ଭବାନୀ, ଜୟ ଜୟ ଆଦି ମାତା ଦୁର୍ଗତି ନାଶିନୀ, ଜୟ ମା ଚର୍ଚ୍ଚିକା। ଅତି ସୁନ୍ଦର ଅଭିନୟ ଥିଲା। ଶରଣାରବିନ୍ଦ ସାର୍, କ'ଣ କହିବେ ନାଟିକା ବିଷୟରେ?
ଉଭୟଙ୍କ ଅଭିନୟ ଚମତ୍କାର ଥିଲା। ଦେବୀ ଭଗବତୀ ଚର୍ଚ୍ଚିକା ଟିକେ ସ୍ପଣ୍ଟାନିୟସ୍ ନଥିଲେ, ମାନେ ସ୍ୱତଃ ପ୍ରବୃତ୍ତ ଲାଗୁନଥିଲେ, ଲାଗୁଥିଲେ କିଛି ସ୍ମରଣ କରୁଛନ୍ତି ଆଉ ଶବ୍ଦ ସବୁକୁ ବାୟୁମଣ୍ଡଳକୁ ଫିଙ୍ଗୁଛନ୍ତି। ଆଉ ବାକି ଭିତରଛୁ ମହାପାତ୍ର ଚମତ୍କାର ପ୍ରଦର୍ଶନ। ଆଉ ଦ୍ୱିତୀୟ କଥାଟି ହେଉଛି ଏଇଆ, ଆଜି ବି ଭିତରଛୁ ମହାପାତ୍ରଙ୍କ ଘରେ ଦେବୀ ଭଗବତୀ ଚର୍ଚ୍ଚିକାଙ୍କର କଙ୍କଣ ଅଛି, ପୂଜା ପାଉଛି।
ଦେବୀ ଭଗବତୀ ଚର୍ଚ୍ଚିକା ଶିଶୁ ରୂପରେ ଭିତରଛୁ ମହାପାତ୍ରଙ୍କ ଘରେ ରହିଲେ। ପୁରୀରେ ଲୋକ କଥା ଅଛି, ଯେତେବେଳେ ଭିତରଛୁ ମହାପାତ୍ର ପୂଜା କରୁ କରୁ କହିଲେ, ମାଲୋ ସେପଟ ଘରୁ ଘିଅ ଟିକେ ଆଣିଲୁ। ଇଏ ଆଣିଲୁ କହିଛନ୍ତି, ଲୁ ସରିନି, ଘିଅ ଆସିକି ପହଞ୍ଚିଗଲା। ଭିତରଛୁ ମହାପାତ୍ର ଦେଖିଲେ ବିଶାଳ ଭୁଜ, ଏଡ଼େ ବଡ଼ ହାତ, ଏଇଠୁ ମୋ ପାଖରୁ ଅଛୁ, ସେ ଘରୁ ନେଇ ଆସିଲୁ, କିଏ ତୁ କହ? ନା ମୁଁ ଚର୍ଚ୍ଚିକା, ସାପମୁକ୍ତ ହେବାକୁ ଆସିଛି। ଯେମିତି ବିମଳାଙ୍କ ବିନା ମହାପ୍ରସାଦ ଅସମ୍ଭବ, ସେମିତି ସମସ୍ତେ ମନେ ରଖିବା ଉଚିତ, ଚର୍ଚ୍ଚିକାଙ୍କ ବିନା, ବାଙ୍କିର ଚର୍ଚ୍ଚିକାଙ୍କ ବିନା ରଥଯାତ୍ରା ଅସମ୍ଭବ। ଆପଣ କହିବେ କେମିତି? ନା ରଥଯାତ୍ରା ପାଇଁ ଯେଉଁ ଯାଆନ୍ତି ବନଯାଗ ଉଦ୍ଦେଶ୍ୟରେ, ବନସ୍ତରୁ କାଠ ଆଣିବେ, ସେ ଆଜ୍ଞାମାଳ ଦେବେ କିଏ? ନା ଚର୍ଚ୍ଚିକା। ଗୋଟେ ସମୟ ଥିଲା ପୁରୀରୁ ସେବକମାନେ ଭାର୍ଗବୀ ନଦୀ ପାର ହେବେ, ଦୟା ନଦୀ ପାର ହେବେ, ବାଟରେ ଯେତେ ନଦୀ ପାର ହେବେ, ଯାଇକି ମହାନଦୀ ତୀର ଚର୍ଚ୍ଚିକାଙ୍କ ପାଖରୁ ଆଜ୍ଞାମାଳ ଆସିବ। କିନ୍ତୁ ଆଷାଢ଼ ମାସ, ଚତୁର୍ମାସିଆ କାଳ, ନଦୀରେ ସବୁବେଳେ ବନ୍ୟା ଆସିଲା, ସେବକମାନେ ଅସୁବିଧାରେ ପଡ଼ିଲେ। ପରେଇ ପଡ଼ିଲେ ମାଆଙ୍କ ପାଖରେ, ମା ଲୋ, ତୁ ତ ଏଇଠି ଅଛୁ, ବାଙ୍କିରେ ଅଛୁ, ଟିକେ ମହାପ୍ରଭୁଙ୍କ ପାଖକୁ ଆ, ସେଇଠି ଆମେ ତୋ ଆଜ୍ଞା ନେଇକି ପଳେଇବୁ। ମା ଚର୍ଚ୍ଚିକା ସେଠି ବିରାଜମାନ କଲେ। ବାଙ୍କିବାସୀଙ୍କର ଗୌରବ। ଯେତେ ଦେବୀ ଦେଖିବେ, କିଏ ସିଂହରେ ବସିଛନ୍ତି, କିଏ ବାଘରେ ବସିଛନ୍ତି, କିଏ ହଂସରେ ବସିଛନ୍ତି, କିନ୍ତୁ ଚର୍ଚ୍ଚିକା କେଉଁଥିରେ ବସିଛନ୍ତି ଜାଣିଛନ୍ତି? ଆଶ୍ଚର୍ଯ୍ୟ ହେବେ, ଖଣ୍ଡେ ପନ୍ନିକି ଉପରେ। ଜଣେଇଲି ମୁଁ ଗୃହିଣୀ, ତୋ ମା, ତୋ ଭଉଣୀ। ରେଣୁକା ନଦୀ, ରୁଚିକ ପର୍ବତ, ତାପରେ ବିରାଜମାନ କରିଛନ୍ତି ମା ଚର୍ଚ୍ଚିକା। ପରଶୁରାମଙ୍କର ଦୁଇଟି ଶକ୍ତିପୀଠ ଓଡ଼ିଶାରେ ପ୍ରିୟ, ଗୋଟିଏ ସାରଳା, ତାଙ୍କୁ ଆବିଷ୍କାର କରିଥିଲେ ପରଶୁରାମ, ଗୋଟିଏ ଚର୍ଚ୍ଚିକା, ତାଙ୍କୁ ମଧ୍ୟ ଆବିଷ୍କାର କରିଥିଲେ ପରଶୁରାମ। ଆଶା କରିବି ମା ଚର୍ଚ୍ଚିକାଙ୍କ ପଦାରବିନ୍ଦରେ ବାଙ୍କିବାସିନୀ ମା ସମସ୍ତେ ଏଇଠୁ ଦଣ୍ଡବତ କରିବେ। ମା ଚର୍ଚ୍ଚିକା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାମ୍, ଆମ ଓଡ଼ିଆଙ୍କର ଆଦିମାତା ମା ଚର୍ଚ୍ଚିକାଙ୍କ ଉପରେ ଏତେ ସୁନ୍ଦର ନାଟିକା ଆପଣ ଦେଖିଲେ, ଆମ କଳାକାରମାନେ ଏତେ ସୁନ୍ଦର ଅଭିନୟ କଲେ, ତାଙ୍କ ଅଭିନୟ ବିଷୟରେ ମ୍ୟାମ୍ କ'ଣ କହିବେ?
ଭଲ ଥିଲା, ଦୁଇ ଜଣଙ୍କର ଅଭିନୟ ଭଲ ଥିଲା। ଭାଇ ଯେମିତି କହିଲେ, ମା ଚର୍ଚ୍ଚିକାଙ୍କ ମ୍ୟାଡ଼ାମ୍ ଯେଉଁ କରୁଛନ୍ତି, ମା ସିଏ ଜଗତଜନନୀ ମା ଚର୍ଚ୍ଚିକା। ମା ଅଭିଶାପ ପାଇଛନ୍ତି, ବଟ୍ ମା ନା ସେ ଦମ୍ଭ ରହିବା ଦରକାର। ସେ ମାନେ ଡାଇଲଗ୍ କହିଲା ବେଳେ ବା ଶବ୍ଦ କହିଲା ବେଳେ ସେଇ ଜିନିଷଟା ରହିବା ଦରକାର। ମାଙ୍କର ସେ ଯେଉଁ ଉଜ୍ଜଳତା, ଯେଉଁ ସୁନ୍ଦର ଏକଦମ ଲାଳିତ୍ୟଟା, ସେଇଟା ରହିବା ଦରକାର। ସେଇଟା ଟିକେ ଆମେ ମିସ୍ କଲୁ, ସେଇଟା ଟିକେ ମୁଁ ବି ମିସ୍ କଲି। ବାକି ସବୁ ଥିଲା, ଏଇଟାକୁ ଟିକେ ସଂଶୋଧନ କରିଦେଲେ ବହୁତ ବଢ଼ିଆ ଲାଗିବ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, ମା ଚର୍ଚ୍ଚିକା ଓଡ଼ିଆର ଆଦିମାତା, ଓଡ଼ିଆଙ୍କର ପ୍ରିୟ, ତ ମାଆଙ୍କ ଉପରେ ଏତେ ସୁନ୍ଦର ନାଟିକାର କିଛି ତ ଗୂଢ଼ତତ୍ତ୍ୱ ଥିବ, ଏ ନାଟିକା ବିଷୟରେ କିଛି ଅକୁହା କଥା ଥିବ ଯାହାକି ମଞ୍ଚ ମାଧ୍ୟମରେ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚି ପାରିବ, ତା ବିଷୟରେ କ'ଣ କହିବେ ସାର୍?
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ଭଗବାନ ଜଗନ୍ନାଥଙ୍କର ରହସ୍ୟ ଦେବତାମାନେ ମଧ୍ୟ ଜାଣୁନାହାନ୍ତି, ତାକୁ ମଣିଷ ବା କ'ଣ ଜାଣିବେ? କହିବାର ଉଦ୍ଦେଶ୍ୟ, ଶ୍ରୀମନ୍ଦିରରେ ଦୈନନ୍ଦିନ ପ୍ରାୟତଃ ସମସ୍ତ ଦେବାଦେବୀ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି ଏବଂ ମା ଚର୍ଚ୍ଚିକା ଆସିଲେ। ଇଏ ଜଗତରେ ଜଗନ୍ନାଥଙ୍କୁ ଯିଏ ବି ଯେଉଁ କ୍ଷେତ୍ରରେ ଯେମିତି ଭାବରେ ଅବମାନନା କରିଛି, ତାର ସେ ଦଣ୍ଡ ପାଇଛି, ଯାହା ଆମେ ଏ ନାଟିକା ମାଧ୍ୟମରେ ପାଇଲେ। ସୁନ୍ଦର ପଦଟିଏ ମନେ ପଡ଼େ ନାରୀ କବି ଅପର୍ଣ୍ଣା ଦେବୀଙ୍କର, ଭାବନ୍ତି ମାନବେ ବହନ୍ତି ଜାହ୍ନବୀ,
ଭାବନ୍ତି ମାନବେ ବହନ୍ତି ଜାହ୍ନବୀ,
ନର ସ୍ୱାର୍ଥ ସିଦ୍ଧି ପାଇଁ
ଧୀରେ ହୋ ନର ସ୍ୱାର୍ଥ ସିଦ୍ଧି ପାଇଁ,
ମାତ୍ର ଗତି ତାଙ୍କ ସର୍ବଦା ଯେପରି,
ମାତ୍ର ଗତି ତାଙ୍କ ସର୍ବଦା ପରି,
ସାଗର ମିଳନ ଧ୍ୟାୟୀ
ଧୀରେ ହୋ ସାଗର ମିଳନ ପାଇଁ,
ଆମେ ସମସ୍ତେ ଭାବୁଛନ୍ତି ଜଗତଜନନୀ ପତିତ ପାବନୀ ମା ଗଙ୍ଗା, ନାରୀ କବି ଅପର୍ଣ୍ଣା ଦେବୀ କେତେ ସୁନ୍ଦର ଭାବରେ ଲେଖିଲେ, ସେ ବହୁଛନ୍ତି କେବଳ ଇଏ ଜଗତକୁ ତାରିବା ପାଇଁ। ଗଙ୍ଗା ବହୁଛନ୍ତି ପତିତ ପାବନୀ, ସମସ୍ତଙ୍କର ପବିତ୍ରତମା ନଦୀ, ଭାରତବର୍ଷର ପବିତ୍ରତମା ନଦୀ ଗଙ୍ଗା। କ'ଣ ପାଇଁ ନା ଏ ଜଗତକୁ ତାରିବା ପାଇଁ। ମାତ୍ର ଗଙ୍ଗା କ'ଣ ଭାବନ୍ତି ନା କେତେବେଳେ ମୁଁ ଯାଇକି ସାଗରରେ ଲୀନ ହେବି। ଗଙ୍ଗାଙ୍କର ଉଦ୍ଦେଶ୍ୟ ସାଗରରେ ଲୀନ ହେବେ। ଠିକ୍ ସେହିପରି ଜଗତଜନନୀ ମା ଚର୍ଚ୍ଚିକାଙ୍କୁ ଆମେ ସମସ୍ତେ ତାଙ୍କ ପଦବନ୍ଦନ କଲାବେଳେ ମା ଜଗତଜନନୀ ଚର୍ଚ୍ଚିକା ଜଗନ୍ନାଥଙ୍କ ପଦାଙ୍କ ଅନୁସରଣ କରୁଛନ୍ତି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଲକ୍ଷ୍ମଣଙ୍କ ଥରେ ସ୍ୱୟଂବର ସଭା ବସିଥାଏ ଆଉ ସେଇ ସ୍ୱୟଂବର ସଭାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଆସି ପହଞ୍ଚନ୍ତି। କିନ୍ତୁ ଶାମ୍ବ ଲକ୍ଷ୍ମଣଙ୍କୁ ଅପହରଣ କରି ନେଇଯାଆନ୍ତି। କିନ୍ତୁ ତାପରେ କ'ଣ ହୁଏ, ତାପରେ ଯଦି ଜାଣିବା ପାଇଁ ଆପଣମାନେ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଆମର ଏହି ସୁନ୍ଦର ନାଟିକା।
ପୁତ୍ର ଶାମ୍ବ, ତୁମେ ବିନା ନିମନ୍ତ୍ରଣରେ ଏବଂ ମୋର ବିନା ଆଜ୍ଞାରେ ଏତେ ବଡ଼ ନିଷ୍ପତ୍ତି ନେଲ କିମ୍ପାଇଁ?
ପିତାଶ୍ରୀ, ଆପଣ କ'ଣ କହୁଛନ୍ତି ଯେ ଭଲ ପାଇ ବିବାହ କରିବା କ'ଣ ଭୁଲ?
ବତ୍ସ ଶାମ୍ବ, ମୁଁ ରସନାଗର ମର୍ତ୍ତ୍ୟମଣ୍ଡଳରେ ମାନବୀୟ ଲୀଳା କରୁଛି ଏକ ସୁନ୍ଦର ଶଶାଗରା ଧରା ତିଆରି ପାଇଁ। ଧର୍ମ ସଂସ୍ଥାପନା ପାଇଁ ମୋର ଜନ୍ମ। ପୁତ୍ର, ତୁମେ ଯଦି ଦୁର୍ଯ୍ୟୋଧନଙ୍କ ପୁତ୍ରୀ ଲକ୍ଷ୍ମଣଙ୍କୁ ବିବାହ କରିବାକୁ ଚାହୁଁଥିଲ, ତାହେଲେ ତୁମେ ମୋତେ ନହେଲେ ତୁମ ମାତା ରୁକ୍ମିଣୀଙ୍କୁ କହିଥାନ୍ତ, ଆମେ ବିବାହ ପ୍ରସ୍ତାବ ନେଇ ହସ୍ତିନାକୁ ଯାଇଥାନ୍ତୁ।
ପିତାଶ୍ରୀ, ପିତାଶ୍ରୀ, ଆମ୍ଭେ ବହୁ ଚେଷ୍ଟା କରିଥିଲୁ ମୋର ପିତାକୁ ମନେଇବା ପାଇଁ, ହେଲେ ସେ ମୋର ଆଉ ଆପଣଙ୍କ ପୁତ୍ର ମଧ୍ୟରେ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ତାଙ୍କ ମତରେ ଆପଣ ତାଙ୍କ ଶତ୍ରୁ।
ପୁତ୍ରୀ ଲକ୍ଷ୍ମଣା, ଏକଥା କଟୁ ହେଲେ ମଧ୍ୟ ସତ୍ୟ ଯେ ତୁମ ପିତା ଦୁର୍ଯ୍ୟୋଧନ କ୍ରୋଧୀ, ଲୋଭୀ ଏବଂ ତାଙ୍କ ମନ ଅମାନିଆ। ଅନିୟନ୍ତ୍ରିତ ମନର ସାଥୀ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମାୟା। ଏମାନେ ଆମକୁ ଦୂରେଇ ଦିଅନ୍ତି ପରମାତ୍ମାଙ୍କ ଠାରୁ। ଅମାନିଆ ମନକୁ ନିୟନ୍ତ୍ରିତ ନ କଲେ ଆମର ରକ୍ଷା ନାହିଁ। ଅପରପକ୍ଷେ ଆମେ ଯଦି ଅମାନିଆ ମନକୁ ନିୟନ୍ତ୍ରଣ କରିପାରୁଛନ୍ତି, ସେଥିରୁ ଯେଉଁ ଶକ୍ତି ମିଳେ ତାର ସମକକ୍ଷ କେହି ନୁହନ୍ତି। ପୁତ୍ର ଶାମ୍ବ, ପୁତ୍ରୀ ଲକ୍ଷ୍ମଣା, ତୁମେ କେବେ ସୂର୍ଯ୍ୟଙ୍କୁ ଦେଖିଛ? ଏତେ ତେଜବାନ ହୋଇ ମଧ୍ୟ ସେ କ'ଣ କେବେ ନିଆଁ ଲଗେଇ ପାରନ୍ତି? ଠିକ୍ ସେହିପରି ତୁମ ପିତା ଦୁର୍ଯ୍ୟୋଧନ ନିଜର କ୍ରୋଧାଗ୍ନିରେ କେବଳ ନିଜକୁ ହିଁ ଧ୍ୱଂସ କରି ଚାଲିଛନ୍ତି। ଯଦି ତାଙ୍କର ଶତ୍ରୁତା ମୋ ସହ ଥିଲା, ତେବେ ସେ ଆସି ମୋ ସହ କଥା ହେଇପାରିଥାନ୍ତେ।
ପିତାଶ୍ରୀ, ଲକ୍ଷ୍ମଣ ମୋ ପ୍ରେମ, ମୋ ଭଲ ପାଇବା।
ପୁତ୍ର ଶାମ୍ବ, ନିଜ ପ୍ରିୟାକୁ ନିଜର ପ୍ରତିଛାୟା ରୂପେ ଦେଖିବା ହେଉଛି ପ୍ରକୃତ ପ୍ରେମ। କାରଣ ଏ ମନ ତା କଥା ହିଁ ଶୁଣେ ଯାହାକୁ ସେ ପ୍ରକୃତରେ ଭଲ ପାଏ। ମୁଁ ମଧ୍ୟ ପ୍ରେମ କରିଛି। ମୋ ମତରେ ପ୍ରେମ ତା ନୁହେଁ ଯାହା ଗୋଟେ ସ୍ତ୍ରୀ ସହ ସ୍ୱାମୀର ସମ୍ପର୍କର ସୃଷ୍ଟି। ମୋ ମତରେ ପ୍ରେମ ତାହା ନୁହେଁ ଯାହା ଗୋଟେ ନଦୀର ଗୋଟିଏ କୂଳରୁ ଅନ୍ୟ କୂଳକୁ ବହି ଯାଉଥିବା ସ୍ରୋତ ପରି ସୀମିତ। ମୋ ପାଇଁ ପ୍ରେମ ହେଉଛି ବିଶ୍ୱବ୍ୟାପକ ବାୟୁ ପରି ବିସ୍ତାରିତ।
ବାସୁଦେବ, ବାସୁଦେବ, ବାସୁଦେବ! ପିତୃଦ୍ରୋହିଣୀ କଳଙ୍କିନୀ, କୂଳରେ କାଳିମା ଲଗାଇ ଗୋଟେ ପରପୁରୁଷ ସହିତ ତୁ ପଳାୟନ କରିଛୁ। ଦେଖ, ଶତଧିକ ତୋ ଜୀବନକୁ।
ପୁତ୍ର ଶାମ୍ବ, ମୋର ପୁତ୍ରବଧୂଙ୍କୁ ନେଇ ଅନ୍ତପୁରକୁ ଯାଅ।
ହେ ମାୟାଧର, ତୁମେ ପରା ନ୍ୟାୟର ମୂର୍ତ୍ତି। ଭରା ରାଜସଭାରେ ସ୍ୱୟଂବରରୁ ମୋର ପୁତ୍ରୀକୁ ତମର ପୁତ୍ର ଅପହରଣ କରିଛି, ଏହା କଣ ନ୍ୟାୟ?
ହେ କୁରୁରାଜ, ନ୍ୟାୟ ଅନ୍ୟାୟର କଥା ତୁମ ମୁଖମଣ୍ଡଳରେ ଶୋଭା ପାଏ ନାହିଁ।
ବାସୁଦେବ,
ହେ କୁରୁରାଜ, ଯେତେବେଳେ ତୁମ ପୁତ୍ରୀ ଲକ୍ଷ୍ମଣା ଏବଂ ମୋର ପୁତ୍ର ଶାମ୍ବ ଉଭୟ ଉଭୟଙ୍କୁ ବରଣ କରିସାରିଛନ୍ତି, ସେତେବେଳେ ସେମାନଙ୍କୁ ବାଧା ଦେବା ପାଇଁ ଆମେ କିଏ?
କିନ୍ତୁ ଏ ବିବାହକୁ ମୁଁ ସ୍ୱୀକାର କରେ ନା।
ମୁଁ ମଧ୍ୟ ସ୍ୱୀକାର କରୁନି କୁରୁରାଜ,
ତେବେ ତୁମେ ତାଙ୍କ ଅନ୍ତଃପୁରକୁ ପଠାଇଲ କାହିଁକି?
କାରଣ ମୁଁ ଜାଣେ ଦୁଇଟି ଆତ୍ମାର ମିଳନ ପାଇଁ ବିରହର ଦୁଃଖ, ବିରହର କଷ୍ଟ, ବିରହର ଯନ୍ତ୍ରଣାକୁ ମୁଁ ଜାଣେ କୁରୁରାଜ। ସେଇଥିପାଇଁ ଦୁଇଟି ଆତ୍ମାର ମିଳନ ପାଇଁ ମୁଁ ସେମାନଙ୍କୁ ଅନୁମତି ଦେଲି। ହେ କୁରୁରାଜ, ତୁମେ ପରା ଭାନୁମତୀଙ୍କୁ ପ୍ରେମ ବିବାହ କରିଛ। ଆଜି ଯେତେବେଳେ ତୁମ ପୁତ୍ରୀ ନିଜ ଇଚ୍ଛାରେ ନିଜ ବରକୁ ଚୟନ କରିଛି, ସେତେବେଳେ ତୁମେ ବାଧା ହେଉଛ କିମ୍ପାଇଁ? ହେ କୁରୁରାଜ, ଆମ ରାଗ, ଆମ ରୁଷା ଆମ ପାଖରେ ଥାଉ। ଆସ, ଦୁଇଟି ଆତ୍ମାର ମିଳନ ପାଇଁ ଆଶୀର୍ବାଦ ଦିଅ।
ହେ ମାଧବ, କପଟତା ଗଲା ନାହିଁ ତୁମ୍ଭ କାଳେ କାଳେ। ଛନ୍ଦ ଆଉ ଛଳରେ ତମକୁ ପାରିବ ବା କିଏ? ମୋ ପୁତ୍ରୀର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ତାକୁ ତୁମର ପୁତ୍ରବଧୂ ହେବା ପାଇଁ ସୁଯୋଗ ଦେଉଛି। କିନ୍ତୁ ହେ କେଶବ, ଯଥା ଚେଷ୍ଟା କଲେ ମଧ୍ୟ ତୁମେ କେବେ ହେଲେ ମୋର ସମ୍ବନ୍ଧୀ ହେଇପାରିବ ନାହିଁ। ସେ ସୁବର୍ଣ୍ଣ ସୁଯୋଗ ମୁଁ ତୁମକୁ ଦେବି ନାହିଁ। ଆସୁଛି, ବିଦାୟ।
କ'ଣ କହିଗଲେ ଦୁର୍ଯ୍ୟୋଧନ? ମୁଁ ତାଙ୍କର ସମ୍ବନ୍ଧୀ ହେଇପାରିବିନି, ହେଲେ ମୋର ପୁତ୍ର ଓ ପୁତ୍ରବଧୂଙ୍କ ମଧ୍ୟରେ ସମ୍ବନ୍ଧ ଗଢ଼ି ଉଠି ସାରିଛି।
ବାह ବାହ, ଅତି ଚମତ୍କାର ସୁନ୍ଦର ଅଭିନୟ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଲକ୍ଷ୍ମଣଙ୍କ ସହିତ ଶାମ୍ବ ଯାହା କଲେ କ'ଣ ଠିକ୍ କଲେ? ଆଜ୍ଞା, ଏ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି। ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସଠିକ୍ ଭାବରେ ବୁଝେଇ ପାରିବେ ଶରଣାରବିନ୍ଦ ସାର୍। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ସାରା ମହାଭାରତର ଆଦି ଭିତ୍ତିଭୂମି ହେଉଛି ପ୍ରେମ। ତାହା ଶାନ୍ତନୁଙ୍କ ସହିତ ଗଙ୍ଗାଙ୍କର ହଉ କିମ୍ବା ଦୁର୍ଯ୍ୟୋଧନଙ୍କ ସହିତ ଭାନୁମତୀଙ୍କର ହଉ କି ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କ ସହିତ ରାଧାଙ୍କର ହଉ କିମ୍ବା ପ୍ରଦ୍ୟୁମ୍ନଙ୍କ ପ୍ରେମ ହଉ, ଅନିରୁଦ୍ଧଙ୍କ ପ୍ରେମ ହଉ, କିନ୍ତୁ ଏଥିରୁ ଗୋଟିଏ କଥା ପ୍ରମାଣିତ ହେଇଗଲା, ଯାହା ବାପା ଚଢ଼େ ଘୋଡ଼ା। କୃଷ୍ଣ ଭଗବାନ ଜଣେ ଏମିତି ବାବୁ ଥିଲେ, ରୁକ୍ମିଣୀଙ୍କର ସବୁ ସରିଛି, ତାଙ୍କୁ ଉଠେଇ ନେଇକି ପଳେଇଲେ। ଯାହା ବାପା ଉଠେଇଛି ତା ପୁଅ ଉଠେଇବ ନା ନାହିଁ? ସେ ତ ଗୋଟେ ପ୍ରେମିକ ବାପର ପିତା ନା, ସେ କ'ଣ ତା ପ୍ରେମକୁ ହରେଇବ, କାନ୍ଦିବ, ଗୀତ ଗାଇବ, ସିନେମା ଗୀତ, ଟ୍ରାଜେଡି ସଙ୍ଗ? ଆଦୌ ନୁହେଁ। ବାପା ବୀରତ୍ୱ ଦେଖେଇଛନ୍ତି, ପୁଅ ମଧ୍ୟ ବୀରତ୍ୱ ଦେଖେଇଦେଲା। ବିଚରା ଦୁର୍ଯ୍ୟୋଧନଙ୍କ ଦୁର୍ଭାଗ୍ୟକୁ ଦେଖ, ଦୁ ଶବ୍ଦ ତାଙ୍କ ପାଇଁ ଏଇଥିପାଇଁ ଲାଗିଛି। କାରଣ କ'ଣ? ଥରେ ଦ୍ରୌପଦୀଙ୍କି ବାହା ହେବାକୁ ଯାଇଥିଲେ, ଅର୍ଜୁନ ନେଇକି ପଳେଇଲେ। ବୁଝି ହେଉଛି କଥା? ଫେରିକି ଆସିଲେ ଦୁର୍ଯ୍ୟୋଧନ, ଦେଖିଲେ ଆଉ କିଛି ଘଟିବାର ନାହିଁ, ଶିଶୁପାଳ ସମ ଫେରିକି ଆସିଲେ। ଦ୍ୱିତୀୟ ତାଙ୍କ ଝିଅ ବାହାଘର ସବୁ ଆରେଞ୍ଜମେଣ୍ଟ ହେଇଥିବ ନା ନାହିଁ, ଡେକୋରେସନ୍ ହେଇଥିବ, ବନ୍ଧୁବାନ୍ଧବ ଆସିଥିବ, ସେଥିରେ ମଧ୍ୟ କନ୍ୟାକୁ ଦାନ କରିପାରିଲେ ନାହିଁ। କିନ୍ତୁ ଗୋଟିଏ କୃଷ୍ଣ ଗୋଟିଏ ନାତି ପ୍ରେମ କଲା ବାଣାସୁରର କନ୍ୟାକୁ, ବାନ୍ଧିଦେଲା ବାଣାସୁର ଘର ଭିତରେ। 100 କେତେ ବର୍ଷରେ, ଏକ୍ଜାକ୍ଟଲି ବୟସ ମନେ ପଡ଼ୁନି, ନିଜେ ଆସିଲେ ଓଡ଼ିଶାର ବଣେଇ ପ୍ରଦେଶ, ଯେଉଁଠି ବାଣେଶ୍ୱର ଭଗବାନ ଅଛନ୍ତି, ବାଣାସୁରର ଗଡ଼। ବାଣାସୁରର 100 ହାତକୁ କାଟିଲେ, କହିଲେ ମୋ ନାତି ପ୍ରେମ କରୁଛି ମାନେ ବାହା ହବ। ଯୁବକମାନେ ଖୁସି ହେଉଥିବେ, ଖାସ୍ ଆମ ବାପା ଏମିତି ହୁଅନ୍ତି କି? ତାହା ହେବେ କି ନ ହେବେ ସନ୍ଦେହ, କିନ୍ତୁ ମୁଁ ଏହା ଚାହୁଁଛି ଏ ପୃଥିବୀରେ ବାପାମାନେ ସେମିତି ହୁଅନ୍ତି। ପ୍ରତି ମଦୁଆର ବାପା ଚାହେଁ ମୋ ପୁଅ ଜମା ମଦ ନ ପିଉ, ପ୍ରତି ଅପାଠୁଆର ବାପା ଚାହେଁ ମୋ ପୁଅ ଅପାଠୁଆ ନ ରହୁ। ଏଇଟା ହିଁ ହେଉଛି ସବୁଠୁ ବଡ଼ ସମସ୍ୟା। ପିତାର ପଛରେ ପୁତ୍ର ନିଶ୍ଚୟ ଯିବ। ସମସ୍ତଙ୍କର ପ୍ରେମ ସଫଳ ହଉ, କିନ୍ତୁ ଝିଅ ବାପାଙ୍କୁ ଭଗବାନ ଧୈର୍ଯ୍ୟ ଦେଉଥାନ୍ତୁ।
ମ୍ୟାମ୍, ଆପଣ ଆମ କଳାକାରମାନଙ୍କର ଅଭିନୟ ଦେଖିଲେ, ଏତେ ସୁନ୍ଦର ଭାବରେ ସେମାନେ ପୁରାଣର ସେ କଥାକୁ ଏ ମଞ୍ଚ ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତ ଏଇ ନାଟିକାରୁ ତାଙ୍କ ଅଭିନୟ ବିଷୟରେ ଦେଖିଲା ପରେ କ'ଣ କହିବାକୁ ଚାହିଁବେ?
ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଜିନିଷଟା ଜାଣିନଥିଲି। ମୁଁ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ ମୋତେ ଡାକିଥିବାରୁ, ଯେ ମୋତେ ପୁରାଣର ବହୁତ ଭଲ ଭଲ ଜିନିଷ ଶିଖିବାକୁ ମିଳିଲା, ଭଲ ଭଲ ଜିନିଷ ଜାଣିବାକୁ ମିଳିଲା। ମୋତେ ଆଜି ବହୁତ ଖୁସି ଲାଗୁଛି। ଚାରି ଜଣଙ୍କର ଅଭିନୟ ଅତି ଉଚ୍ଚକୋଟୀର।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଚନ୍ଦ୍ରଶେଖର ସାର୍, କୃଷ୍ଣଙ୍କର ମାୟା ସବୁବେଳେ ଉପରେ ହିଁ ଥାଏ, ତାଙ୍କ ମାୟାକୁ କେହି ପାରନ୍ତିନି। ଆଉ ଏ ନାଟିକା ମାଧ୍ୟମରେ ପୁଣି ଥରେ କୃଷ୍ଣ ସେ ମାୟାକୁ ଦେଖେଇଛନ୍ତି ଆଉ ଆମ କଳାକାରମାନେ ତାଙ୍କ ଅଭିନୟ ମାଧ୍ୟମରେ ସୁନ୍ଦର ଭାବରେ ଦେଖେଇଛନ୍ତି। ତ ଏଇ ଯେଉଁ ନାଟିକାର ସମୀକ୍ଷାକୁ ଆପଣ କୋଉଭଳି ଢଙ୍ଗରେ କହିବାକୁ ଚାହିଁବେ?
ବାଲିଆ ସାଆନ୍ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ପ୍ରେମ ଚିନ୍ତାମଣିରେ ଗୋଟେ ସୁନ୍ଦର କଥା ଅଛି। ଚଉତିଶା ମା ସବୁବେଳେ ଚାହେଁ କିମ୍ବା ବାପା ସବୁବେଳେ ଚାହାନ୍ତି ଝିଅଟିକୁ ଆମେ ଆମ ଇଚ୍ଛା ଅନୁସାରେ ଭଲ ବରଟିଏ ବାଛିକି ଦେବା। ପ୍ରେମ ଚିନ୍ତାମଣିର ଚଉତିଶା କହେ କନ୍ୟା ମାତା ବୁଝାଇ ଦୁହିତା, କର୍ଣ୍ଣେ ଶୁଣ ମୋର ବାଣୀ,
କର୍ଣ୍ଣେ ଶୁଣ ମୋର ବାଣୀ, ଆରେ ଭଲା କର୍ଣ୍ଣେ ଶୁଣ ମୋର ବାଣୀ।
ୟା କନକ ବେଦୀରେ ବିଭା ଦେବୀ ତୋତେ କୁଶଳେ ମଉଡ଼ ମଣି,
କୁଶଳେ ମଉଡ଼ ମଣି, ଆରେ ଭଲା କୁଶଳେ ମଉଡ଼ ମଣି।
କାନ୍ଦୁ ଅଛୁ କିମ୍ପାଇ କାଲି ଦେଖିଯିବେ ଜ୍ୟେଷ୍ଠ ଭାଇ ଲୋ,
କାନ୍ଦୁ ଅଛୁ କିମ୍ପାଇ
କାଲି ଦେଖିଯିବେ ଜ୍ୟେଷ୍ଠ ଭାଇ ଲୋ,
କାନ୍ଦୁ ଅଛୁ କିମ୍ପାଇ।
ପ୍ରତ୍ୟେକ ମା ଝିଅକୁ ବୁଝାଏ, ପ୍ରତ୍ୟେକ ବାପା ମଧ୍ୟ ଚାହେଁ ମୋ ଝିଅ ଆମ ବାପା ମାଙ୍କ ଇଚ୍ଛା ଅନୁସାରେ ଭଲ ବରଟିଏ ପାଉ। ହେଲେ ଇଏ ପ୍ରୀତି ନ ଜାଣଇ ଜାତି ସଜନୀଲ, ପ୍ରୀତି ନ ଜାଣଇ
ପଦ, ପ୍ରୀତି ନ ଜାଣଇ ଜାତି ସଜନୀ ଲୋ, ପଦ,
ପ୍ରୀତି ନ ଜାଣଇ ସ୍ଥାନ କାଳ ପାତ୍ର ବିଚାର ନଥାଏ, ପିଇ ଦେଲେ ପ୍ରୀତି
ମଦ, ପିଇ ଦେଲେ ପ୍ରୀତି ମଦ, ଆରେ ପିଇ ଦେଲେ ପ୍ରୀତି ମଦ।
ଇଏ ପ୍ରୀତି ଏମିତି ଗୋଟେ ଜିନିଷ, ସେ ଜାତି ମାନୁନି, ସେ ଗତି ମାନୁନି, ସେ ସ୍ଥାନ ମାନୁନି, ସେ କାଳ ମାନୁନି କି ପାତ୍ର ମାନୁନି। ଭଗବାନ କ'ଣ ନ୍ୟାୟ ଦେଲେ? ନାରୀ କବି ଅପର୍ଣ୍ଣା ଦେବୀ ତାକୁ ସମାଧାନ କଲେ। କହିଲେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କେମିତି? ଯେଉଁ ପ୍ରେମ ସୂତ୍ରେ ଆବଦ୍ଧ ସତତ ଚରାୟ ଆଚର ନିଚୟ, ଚର ଆଚର ନିଚୟ, ଚର ଆଚର ନିଖିଳ ବ୍ରହ୍ମାଣ୍ଡ ବାସୀ ଯାହାଠାରେ ମାନିଛନ୍ତି ପରାଜୟ,
ଆରେ ଭଲା ନିଚୟ, ମାନିଛନ୍ତି ପରାଜୟ।
ପ୍ରେମ ଏମିତି ଏକ ଶବ୍ଦ, ପ୍ରେମ ଏମିତି ଏକ କାର୍ଯ୍ୟ, ପ୍ରେମ ଏମିତି ଏକ ବସ୍ତୁ ଯାହା ପାଖରେ ବ୍ରହ୍ମାଣ୍ଡ ଚରାଚର ବ୍ରହ୍ମାଣ୍ଡର ଲୋକ ସମସ୍ତେ ତା ପାଖରେ ହାର ମାନିଛନ୍ତି। ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟି, ତାକୁ ଆଉ କିଏ ଅଟକେଇବ? ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ ବା ମୃତ୍ୟୁ ପୂର୍ବରୁ ତାର କିଛି ଶେଷ ଇଚ୍ଛା ଥାଏ। ଠିକ୍ ସେଭଳି କଂସ ରାଜାଙ୍କର ବି ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର କିଛି ଶେଷ ଇଚ୍ଛା ଥିଲା। ଆଉ ସେ ଶେଷ ଇଚ୍ଛା କିଭଳି ଭାବରେ ପୁରା ହେଲା, ଆସନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ମଞ୍ଚରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା। ପାପ ପୁଣ୍ୟର ସଂଜ୍ଞା ବୁଝୁ ବୁଝୁ କଂସାସୁର ଭୁଲୁଣ୍ଠିତ ହେଲା।
ମାମୁଁ, ଯାହାଙ୍କ ପାଇଁ ତୁମେ ଏତେ କୂଟକପଟ କଲ, ଯାହାକୁ ପାଇବା ପାଇଁ ତୁମେ ଆଜିକୁ 10 ବର୍ଷ ଧରି ନିଜ ଅସୁର ଶକ୍ତିର ଅପଚୟ କଲ, ଶେଷରେ ଦୂତ ପଠେଇ ତାକୁ ନିଜ ନିକଟକୁ ଡାକି ଆଣିବା ପରେ ତୁମେ ଏଠାରେ ବସି କାନ୍ଦୁଛ କାହିଁକି? ତୁମ ପାଇଁ ମୋ ଗୋପରେ ମୋ ଗୋପୀ ଗୋପାଳ, ମୋ ପିତା ମାତା, ସାଙ୍ଗସାଥି, ଏପରିକି ମୋ ପ୍ରାଣପ୍ରିୟା ଶ୍ରୀ ରାଧାଙ୍କୁ ଛାଡ଼ି ତୁମ ପାଖକୁ ଧାଇଁ ଆସିଛି, କେବଳ ତୁମର ଇଚ୍ଛାକୁ ପୂରଣ କରିବା ପାଇଁ। ତୁମର ମନର ଆଶାକୁ ଚରିତାର୍ଥ କରିନିଅ ମାମୁଁ। ଆଜି ତୁମେ ଯାହା ଚାହିଁବ, ଯାହା ମାଗିବ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛି।
ମୁଁ ମହାପାପୀ ପ୍ରଭୁ, ଆପଣଙ୍କ ପାଖରେ ମୁଁ ଅନେକ ପାପ କରିଛି, ଆପଣଙ୍କୁ ବହୁତ କଷ୍ଟ ଦେଇଛି। ଜନ୍ମ କାଳରେ ଘୋର ବର୍ଷା ରାତିରେ ମୁଁ ଆପଣଙ୍କୁ ଗୋପକୁ ପଠେଇଦେଲି। ପରମ ବ୍ରହ୍ମ ହେଇ ଆପଣ ମୋ ପାଇଁ ଗୋଚାରଣ କରିଛନ୍ତି। ପ୍ରଭୁ, ମୋ ଅପରାଧକୁ କ୍ଷମା କରିଦିଅନ୍ତୁ, ମୋତେ ମୁକ୍ତି କରିଦିଅନ୍ତୁ, ମୋତେ ଆପଣଙ୍କ ଶରୀରରେ ଲୀନ କରିଦିଅନ୍ତୁ ପ୍ରଭୁ।
କିଏ କହିଲା ଆପଣ ମୋ ଶତ୍ରୁ ବୋଲି? କିଏ କହିଲା କଂସ ମହାରାଜ ଅତ୍ୟାଚାରୀ ବୋଲି? ମୁଁ କହୁଛି, ଆପଣଙ୍କ ଭଳି ପରମ ବନ୍ଧୁ, ଆପଣଙ୍କ ଭଳି ପରମ ଭକ୍ତ, ବ୍ରଜସ୍ଥଳୀୟ ରାଜା ଏ ସାରା ଜଗତରେ କେହି ନାହାନ୍ତି। ଅଶ୍ରୁ ସମ୍ବରଣ କରନ୍ତୁ ମାମୁଁ, ଆମ ହସ୍ତରେ ସମୟ ବହୁତ କମ୍। ତଳେ ସହସ୍ର ସଂଖ୍ୟାରେ ଲୋକମାନେ ଆମ ଫେରିବା ବାଟକୁ ଅନେଇ ବସିଛନ୍ତି। ଆପଣଙ୍କ ସଙ୍ଗେ ଘୋର ରଣ ହବାର ଏ ସାରା ଜଗତ ଦେଖିଛି, ତେଣୁ ମୁଁ ଆଉ ଏଠି ଅଧିକା ସମୟ ରହିପାରିବିନି। ଆପଣଙ୍କ ଶେଷ ଇଚ୍ଛା କୁହନ୍ତୁ, ମୁଁ ଅଚିରା ସହ ପୂରଣ କରିବି।
ପ୍ରଭୁ, ଏହି ଜନ୍ମରେ ମୋର ଆଉ କିଛି ଆବଶ୍ୟକ ନାହିଁ। ଧନ ସମ୍ପତ୍ତି ଖ୍ୟାତି ଗୌରବ ସବୁ ମୁଁ ପାଇସାରିଛି, କେବଳ ବାକି ଥିଲା ଆପଣଙ୍କୁ ପାଇବା ପାଇଁ। ହେ ପ୍ରଭୁ, ମତେ ଆପଣ କ୍ଷମା କରିଦିଅନ୍ତୁ। ସୁକର୍ମ କରି ହେଉ କିମ୍ବା କୁକର୍ମ କରି ହେଉ, ମୁଁ ଆଜି ଆପଣଙ୍କୁ ପାଇଛି। ମତେ ଆପଣଙ୍କ ଶ୍ରୀ ପୟରର ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କ ପାଦର ସେବା କରିବି। ସେ ସେବା କରି କରି ମୁଁ ଆପଣଙ୍କର ଶରୀରରେ ଲୀନ ହେଇଯିବାକୁ ଚାହେଁ। କରୁଣାମୟ, ମତେ ଆପଣ ସେତିକି ଦୟା କରନ୍ତୁ।
ମହାରାଜ, ମୋତେ ମୋ ଭକ୍ତମାନେ ଯେଉଁଠି ଯେତେବେଳେ ଯେଉଁ ରୂପରେ ଦର୍ଶନ ପାଇବା ପାଇଁ ଚାହିଁଛନ୍ତି, ମୁଁ ତାଙ୍କୁ ସେଇଠି ସେଇ ରୂପରେ ସେମିତି ପ୍ରାପ୍ତ ହୋଇଛି। ତେବେ ଆପଣଙ୍କ ଇଚ୍ଛା ପୂରଣ ହେବନି କେମିତି? ଆପଣ ମୋତେ ଯେମିତି ଚାହିଁବେ ସେମିତି ପାଇପାରିବେ।
ପ୍ରଭୁ, ମୋ ମସ୍ତକରେ ଥିବା ଏ ମୁକୁଟ ମୋ ପିତା ଉଗ୍ରସେନଙ୍କର। ଆପଣ ତାଙ୍କ ମସ୍ତକରେ ଏ ମୁକୁଟ ପିନ୍ଧାଇ ତାଙ୍କୁ ମହାରାଜ କରେଇବେ। ତାଙ୍କୁ କହିବେ ଏ କଂସ ତାଙ୍କ ପ୍ରତି ବହୁତ ଅତ୍ୟାଚାର କରିଛି, ବହୁତ କଷ୍ଟ ଦେଇଛି। ତାଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ପ୍ରଭୁ, ମୋର ସବୁ ଇଚ୍ଛା ପୂର୍ଣ୍ଣ ହେଇଛି, ମୋତେ ବିଦାୟ ଦିଅନ୍ତୁ ପ୍ରଭୁ, ମୋତେ ବିଦାୟ ଦିଅନ୍ତୁ। ଏବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତୁ।
ମାମୁଁ, ଆଜି ଭଳି ଶୁଭ ଦିନରେ ମୁଁ ଆପଣଙ୍କ ଚକ୍ଷୁରେ ଅଶ୍ରୁ ଦେଖିବାକୁ ଚାହେଁ ନା। ଆପଣ ମୋକ୍ଷ ପାଇଁ ଆପଣ କେବଳ ଏସବୁ କରିଛନ୍ତି। ଆପଣଙ୍କୁ ମୁଁ ଆଜି ବୈକୁଣ୍ଠକୁ ପଠାଉଛି, ଯାଆନ୍ତୁ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଚାଲନ୍ତୁ, ଏ ନାଟିକାର ଏବେ ସମୀକ୍ଷା କରାଯିବ। ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବି। ସାର୍, ଏ ନାଟିକା ବିଷୟରେ ଆପଣ କ'ଣ କହିବେ?
ପୁରା ନାଟିକାରେ ମୁଁ ମଗ୍ନ ହେଇକି ଥିଲି। ଯେଣୁ କଂସଙ୍କର ବିଦାୟକାଳୀନ ଦୃଶ୍ୟ ଏବଂ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନ କଂସଙ୍କର ସକଳ ଅନ୍ତିମ ଇଚ୍ଛା ଆଉ ଅଭିଳାଷକୁ ଚରିତାର୍ଥ କରୁଛନ୍ତି। ଦୃଶ୍ୟ ସେ ଦୃଷ୍ଟିରୁ ଅଶ୍ରୁଳ ଥିଲା। କିନ୍ତୁ ମୁଁ ଗୋଟିଏ କଥା ଭାବୁଥିଲି ଯେ କଂସ ଆଉ ଭଗବାନ କୃଷ୍ଣଙ୍କ ଭିତରେ ସମ୍ପର୍କ କ'ଣ? ମାମୁଁର ଭଣଜାର। ସେଠି ଶକୁନି ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ସମ୍ପର୍କ କ'ଣ?
ମାମୁଁ ଭଣଜା।
ମାମୁଁର ଆଉ ଭଣଜାର। ଓଡ଼ିଆ ଘରେ ଏମିତି କୌଣସି ପିଲା ନାହିଁ ଯାହାକୁ ତା ମାମୁଁ ଘର ଯିବାକୁ ଭଲ ଲାଗେ ନାହିଁ। ଯଦି ପିଲାଟେ ମାମୁଁ ଘରକୁ ଯାଇଛି, ତାକୁ ଆସିବାକୁ ପଡ଼ିବ, ସିଏ ତା ମାମୁଁ ଘର ମାଆର କାନି ଧରିକି କାନ୍ଦିବ, ମୁଁ ଯିବି ନାହିଁ। ବାଟକୁ ଅଧା ବାଟ ଆସିବ ଯାଏଁ ପଛକୁ ଫେରି ଫେରି ଚାହୁଁଥିବ, କାନ୍ଦୁଥିବ। ମାମୁଁ ଘରେ ମାଇଁ ଆଖି ଲୁହ ଡବ ଡବ, ମାମୁଁ ଘର ମା ଆଖି ଲୁହ ଡବ ଡବ, ମାମୁଁ ନ କାନ୍ଦିଲେ ବି ମୁହଁଟା ଶୁଖେଇ ଦେଇକି ବସିଥିବ। ମାମୁଁ ପାଖରେ ପଇସା ଥାଉ କି ନଥାଉ, କଂସା ଥାଳି ବନ୍ଧା ପକେଇ ପୋଢ଼ୁଆଷ୍ଟମୀ ଆସିଲେ ଭଣଜା ପାଖକୁ ଜିନିଷ ନେଇକି ଆସିବ। ଇଏ ହେଉଛି ଓଡ଼ିଆ ଘରେ ମାମୁଁ ସହିତ ସମ୍ପର୍କ, ମାମୁଁ ଘର ସହିତ ସମ୍ପର୍କ। ଏମିତି ଆମେ ପିଲାଦିନେ ପଢ଼ିନୁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚଉଁରୀ କ'ଣ ଆଉ କେଉଁଠି ନାହିଁ? କେଉଁ ଚଉଁରୀ ଆମର ପ୍ରିୟ ହେଲା? ମାମୁଁ ଘର ଚଉଁରୀ। ଗୋଟିଏ ମାମୁଁ ପ୍ରତି ଆକର୍ଷଣ ଥିବା ଗୋଟେ ସଭ୍ୟତା, ଆଉ ଗୋଟେ ମାମୁଁ ଭଣଜାକୁ ଘୃଣା କରୁଥିବାର ସଭ୍ୟତା। ଯେଉଁଠି ମାମୁଁ ଭଣଜାକୁ ଘୃଣା କରିଦେଲା, ସେଠି ମାମୁଁର ମୃତ୍ୟୁ ନିଶ୍ଚିତ। କଂସ ଘୃଣା କଲା କୃଷ୍ଣ ଭଗବାନଙ୍କୁ, ମୃତ୍ୟୁ ଆସିଗଲା। ଶକୁନି ପ୍ରତିଶୋଧ ପରାୟଣ ହେଲା ଦୁର୍ଯ୍ୟୋଧନଙ୍କ ଉପରେ, ତାର ମୃତ୍ୟୁ ହେଲା, ଦୁର୍ଯ୍ୟୋଧନଙ୍କର ବି ମୃତ୍ୟୁ ହେଲା। ମାମୁଁ ଶବ୍ଦକୁ ସହଜରେ ଏଇଆ ବୁଝି ହେବ। ମାମୁଁ କହିଲେ ଏଇଆ ମା ଆଉ ମୁଁ, ମୋ ମା ଆଉ ମୁଁ। ଯେତେବେଳେ ଭଣଜା କହେ ମା ଆଉ ମୁଁ ମିଶିକି ମାମୁଁ, ସେ ମାମୁଁ ଭଲ। ଆଉ ଯେତେବେଳେ ମାମୁଁ କହେ ମାମୁଁ, ତା ମାଆକୁ କହିବ ମା କେହି ନାହିଁ ଏଠି ଏକା ମୁଁ, ଭଣଜା ନାହିଁ କି ଭଉଣୀ ନାହିଁ। ଭଣଜାର ଥିଲା ତାଙ୍କ ସାଙ୍ଗରେ, ଘୃଣା କଲେ। ତାଙ୍କ ଭଉଣୀ ଦେବକୀ, ତାକୁ ଘୃଣା କଲେ। ବସୁଦେବ, ତାଙ୍କୁ ଘୃଣା କଲେ। ପିତା ଉଗ୍ରସେନ, ତାଙ୍କୁ ଘୃଣା କଲେ। ନୁହେଁ ଖାଲି ଆପଣାର ଆପ୍ତି ଆଉ ପ୍ରାପ୍ତି ଦୁଇ ପତ୍ନୀଙ୍କ ସହିତ ଜୀବନ ବିତେଇଲେ। ଯେତେବେଳେ ଚାରିପାଖକୁ ମଣିଷ ତା ବାପାକୁ ଘୃଣା କରେ, ତା ଆତ୍ମୀୟକୁ ଘୃଣା କରେ, ତା ସମ୍ପର୍କକୁ ଘୃଣା କରେ, ସେ ଯେତେ ଉଚ୍ଚରେ ଥିଲେ ବି ତାର ପତନ ହେବ। ସେଇଥିପାଇଁ କଂସ ମଞ୍ଚାରୁ ପଡ଼ିଗଲା। ଆଉ ବାକି ଦ୍ୱିତୀୟ କଥା, ଅଭିନୟ ଚମତ୍କାର, ମୋର କିଛି କହିବାର ନାହିଁ। ଯାହା କହିବି ମ୍ୟାଡ଼ାମ୍ କହିବେ ସୁନ୍ଦର ଭାବରେ। ଯେଣୁ ସେ ବରିଷ୍ଠ ଅଭିନେତ୍ରୀ, ଦୀର୍ଘ ଦିନର ଅଭିଜ୍ଞତା ଅଛି, ଆଉ ଭୀଷ୍ମ ପିତାମହଙ୍କ ଭଳି ଗୁରୁଙ୍କର ଶିଷ୍ୟା, ତେଣୁ ସିଏ ସୁନ୍ଦର ଭାବରେ ବୁଝେଇବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭାତୀ ମ୍ୟାମ୍, ଆପଣ ତ ଅନେକ ଅଭିନୟ କରିଛନ୍ତି, ଅନେକ ଚରିତ୍ରରେ ବି ନିଜକୁ ଜଷ୍ଟିସ୍ ଦେଇପାରିଛନ୍ତି ନିଜ ଅଭିନୟ ମାଧ୍ୟମରେ। ଆଜି ଆମ କଳାକାରମାନଙ୍କର ଅଭିନୟ ମଞ୍ଚ ମାଧ୍ୟମରେ ଆପଣ ଦେଖିଲେ ଗୋଟେ ମାମୁଁ ଭଣଜାଙ୍କର ସମ୍ପର୍କକୁ ନେଇକି ସୁନ୍ଦର ନାଟିକା କଂସ କୃଷ୍ଣଙ୍କ ଉପରେ ପରିବେଷଣ କଲେ ଆମ ଅଭିନେତାମାନେ। ତାଙ୍କ ଅଭିନୟକୁ ନେଇକି କ'ଣ କହିବାକୁ ଚାହିଁବେ?
ଅଭିନୟକୁ ନେଇ କିଛି କହିବାର ନାହିଁ, ବହୁତ ବଢ଼ିଆ କରିଛନ୍ତି। ପୁରା ଯେଉଁ ସିକ୍ୱେନ୍ସଟା ଥିଲା ଏକଦମ ତାକୁ ଫୁଟେଇଛନ୍ତି। ମାନେ କିଛି କହି ହେବନି ତାଙ୍କର ଅଭିନୟ ଉପରେ। ବହୁତ ବହୁତ ସୁନ୍ଦର ହେଇଛି ଅଭିନୟ।
ଯେମିତିକି ଆଗରୁ ମ୍ୟାମ୍ ମୁଁ କହିଛି, ଆପଣ ଏତେ ସୁନ୍ଦର ଅଭିନୟ କରନ୍ତି ଯେ ଆଜି ବି ସବୁଦିନ ଓଡ଼ିଆମାନଙ୍କ ଘରେ ଟିଭି ଅନ୍ ହେଲା ମାନେ ଆପଣଙ୍କ ମୁହଁ ଦେଖିବାକୁ ପାଉଛନ୍ତି ପ୍ରତ୍ୟେକଟି ଓଡ଼ିଆ। ତ ଆଜି ଆପଣ ଏ ମଞ୍ଚରେ ଅଛନ୍ତି ମାନେ ଗୋଟେ ଛୋଟ ଡାଇଲଗ୍ ତ ନିଶ୍ଚିତ ରୂପରେ ହେବା ଦରକାର। ତ ମୋର ଅନୁରୋଧ କି ଗୋଟେ ଛୋଟ ଡାଇଲଗ୍ ହେଇଯାଉ।
ରାଜଯୋଗ ସିରିଏଲର ଗୋଟେ ଡାଇଲଗ୍ ଥିଲା, ପୁଅକୁ ଛାଡ଼ିକି ଯାଉଛି। ତ ସେଠି ଜଣାପଡ଼ିଯାଇଛି ସେ ମୋର ପୁଅ, ସମସ୍ତେ ଜାଣିଯାଇଛନ୍ତି ସେ ମୋ ପୁଅ। କିନ୍ତୁ ମୁଁ ଲୁଚିକି ଥିଲି ଯେ ସେ ମୋ ପୁଅ, ପୁଅ ନ ଜାଣୁ ଯେ ମୁଁ ତା ମା ବୋଲି ମୁଁ ଲୁଚିକି ଥିଲି। ବଟ୍ ସେଦିନ ସେ ଜାଣିଦେଇଛି ବା ସମସ୍ତେ ଜାଣିଦେଇଛନ୍ତି ସେ ମୋ ପୁଅ ହେଉଛି ସିଏ। ତ ଜାଣିଦେଲା ପରେ ଗୋଟେ ପୁଅ ମା ବୋଲି ଡାକି ପାରୁନି ଆଉ ମା ତାକୁ ପୁଅ ବୋଲି ଡାକି ପାରୁନି ସମସ୍ତଙ୍କ ସାମ୍ନାରେ। ଆଉ ସେଇ ଟାଇମ୍ରେ, ସେଇ ମୁମେଣ୍ଟରେ ମା ପୁଅ ପାଖରୁ ଅଲଗା ହେଇକି ଯାଉଛି। ମୋର ଗୋଟେ ଛୋଟିଆ ଡାଇଲଗ୍ଟା ସେଥିରେ ଥିଲା, ମୁଁ ଜାଣିଛି ଆୟାନ ତୁ ମୋ ପୁଅ, ହେଲେ ଦୁନିଆ ସାମ୍ନାରେ ମୁଁ ତୋତେ ପୁଅ ବୋଲି ଡାକି ପାରୁନି, ହେଲେ ତୁ ମୋତେ ବି ମା ବୋଲି ଡାକି ପାରୁନୁ, ହେଲେ ମୁଁ ଜାଣିଛି ତୁ ହେଉଛୁ ମୋ ପୁଅ। ଆଉ ଏ ଦୁନିଆ ଏବେ ଜାଣିପାରିଲା ମୁଁ ତୋ ମା। ଆସୁଛି ରେ ବାବା, ଦେଖା ହବ ପୁଣି। ଆଉ ଯୋଉଦିନ ଦେଖା ହବ ସେଦିନ ସମସ୍ତେ କହିବେ ତୁ ହଉଛୁ ମୋ ପୁଅ ଆଉ ମୁଁ ହଉଛି ତୋ ମା। ଆସୁଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷା ତ ଆପଣ ସବୁଥର ଭଳି ଏଥର ବି ନୂଆ ଢଙ୍ଗରେ କରିବେ, କିନ୍ତୁ ଏ ନାଟିକା ମାଧ୍ୟମରେ କିଛି ଗୂଢ଼ତତ୍ତ୍ୱ ରହିଯାଇଛି କି, ଯେଉଁଟା ଆମ ଓଡ଼ିଆର ଲୋକ, ଓଡ଼ିଶାବାସୀ ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ଆପଣ ଜଣେଇବେ ଆପଣଙ୍କ ସମୀକ୍ଷାର ଶୈଳୀ ଦ୍ୱାରା?
ମୁଁ ଯିବି ଶରଣାରବିନ୍ଦ ସାର୍ଙ୍କ କଥାରୁ ସମୀକ୍ଷା ଆରମ୍ଭ କରିବା। ମାମୁଁ ଶବ୍ଦ, ମା ଆଉ ମୁଁ, ମାମୁଁ ଏକ କ୍ରୂର ଶବ୍ଦ ଏବଂ ସବୁଠୁ ଆତ୍ମୀୟ ଶବ୍ଦ ହେଉଛି ମାମୁଁ। ଏମିତିକି ମାମୁଁ ମରିଗଲା ପରେ ଭଣଜା ଛୁଇଁବେ ନାହିଁ ଶବକୁ, ଇଏ ଗୋଟେ ପରମ୍ପରା। କାଳେ ଛୁଇଁ ଦେଲେ ସେ ଶବ ଦାହ ହେବନି। ମାମୁଁ, ବାଘକୁ ଆମେ କହନ୍ତି ମାମୁଁ, ଏଇ ପୁରାଣ ଲୀଳା ମାଧ୍ୟମରେ ଦେଖାଯାଇଛି। ଚନ୍ଦ୍ରକୁ କହନ୍ତି ମାମୁଁ, ମା ଲକ୍ଷ୍ମୀଙ୍କର ଭାଇ ବୋଲି। ପୋଲିସକି କହନ୍ତି ମାମୁଁ। କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣ ମାମୁଁ ଭାବରେ ଭଣଜାକୁ ଜଣକୁ ମାରିଛନ୍ତି, ସେ ହେଲେ ଅଭିମନ୍ୟୁ। ଆଉ ଭଣଜା ହେଇକି କଂସର ଅବସ୍ଥା ଏଇଆ। ଆଉ ନାଟକ ମାଧ୍ୟମରେ, ଆମେ ନାଟିକା ମାଧ୍ୟମରେ ଯାହା ଦେଖିଲେ, କଂସ ଅନ୍ତିମ ପର୍ଯ୍ୟାୟରେ ବିନମ୍ର ନିବେଦନ କରୁଛି, ପ୍ରଭୁ ହେ, ମୋତେ ଏବେ ବିଦାୟ ଦିଅ। ଗୋଟେ ଗାଁରେ ଗୋଟେ ଖଳ ଲୋକ ଥିଲା, ଗାଁ ଯାକର ଲୋକଙ୍କୁ ସଦାସର୍ବଦା ଦଣ୍ଡ ଦିଏ। ଯେତେବେଳେ ମରିବା ସମୟ ଆସିଲା, ଗାଁ ବାଲାଙ୍କୁ ଡାକିଲା, କହିଲା ଗୋଟେ କାମ କର ରେ। ନା କ'ଣ? ମୋ ମଳଦ୍ୱାରରେ ମୁଁ ମଲା ପରେ ଗୋଟେ ବାଉଁଶ ଲଗେଇକି ମୋତେ ଗାଁ ମୁଣ୍ଡରେ ଥୋଇଦେବ। ଇଏ ଗାଁ ବାଲା ଏଡ଼େ ବୋକା, ସେ ମଲା ପରେ ତା ମଳଦ୍ୱାରରେ ଗୋଟେ ବାଉଁଶକୁ ଭରି ତାକୁ ନେଇ ଗାଁ ମୁଣ୍ଡରେ ନେଇକି ପୋତି ଦେଲେ। ସେ ସେମିତି ରହିଲା। କିଏ ଦେଖିଲା, ଚାରିଆଡ଼େ ଚର୍ଚ୍ଚା ହେଲା, ଲୋକ ଖବର ଦେଲେ, ଇଏ ଗାଁ ଯାକ ଲୋକ ଏ ଲୋକଟାକୁ ମାରି ତା ମଳଦ୍ୱାରରେ ବାଉଁଶ ଦେଇ ତାକୁ ପୋତି ଦେଇଛନ୍ତି। ଗାଁଟା ଯାକ ଲୋକ ବନ୍ଦୀ ହେଇଗଲେ। ଯଦି କଂସ ଚରିତ୍ରକୁ ଆମେ ଯିବା, ସେ ମଲା ପରେ ମଧ୍ୟ ଭଗବାନଙ୍କୁ ଛାଡ଼ିନି। କହିବାର ଉଦ୍ଦେଶ୍ୟ, ମୁକୁଟଟି ଖାଲି ଦେଲାନି, ମୁକୁଟଟି ଭଗବାନ ରଖିଲେ। ସେ ମଳଦ୍ୱାରରେ ବାଁସ ଦେଲା ଭଳିଆ କଂସ ଯେତେବେଳେ ମୁକୁଟଟି ଭଗବାନଙ୍କୁ ଦେଇଛି, 17 ଥର ତାଙ୍କ ଶ୍ୱଶୁର ମାନେ ଜରାସନ୍ଧ ଆକ୍ରମଣ କଲା, ଭଗବାନ ବାଧ୍ୟ ହେଲେ ମଥୁରା ଛାଡ଼ିବା ପାଇଁ। କିନ୍ତୁ ଭଗବାନଙ୍କ ଲୀଳା କ'ଣ? ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସ। କଂସ କେଶୀ ଆଦି ଅମର ବିବାଦୀ, କାହାର କେଉଁ ଭଗତି,
କାହାର କେଉଁ ଭଗତି ରେ ଭଲା,
କାହାର କେଉଁ
ଭଗତି।
କୃପାଳୁ ଏମନ୍ତ କଲେ ତାକୁ ଅନ୍ତ,
କୃପାଳୁ ଏମନ୍ତ କଲେ କାକୁ ଅନ୍ତ,
କରନ୍ତି ପରମ ଗତି, କଲେ ସେବା କରେ ଯାହା, କେତେ ବଚନ କହିବି ତାହା ହେ, କଲେ
ସେବା କଲେ ତାହା।
ଦୀନକୃଷ୍ଣ କହିଲେ, କଂସ କେଶୀ ଆଦି ଯେତେ ଦୁଷ୍ଟ ଦୈତ୍ୟ ଭଗବାନଙ୍କ ପାଇଁ ଯେତେ ପ୍ରକାର କର୍ମ କଲେ, କିନ୍ତୁ ଅନ୍ତିମ କାଳରେ ଭଗବାନ ଏଡ଼େ ଦୟାଳୁ, ସେମାନଙ୍କୁ ପରମ ଗତି ଦେଲେ। ଏହା ହିଁ ଭଗବାନଙ୍କର ଲୀଳା। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନରେ ଆପଣଙ୍କ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚିତ ରୂପରେ ଆସୁଥିବ, ଆଉ ସେ ପ୍ରଶ୍ନଟି ହେଉଛି, ଭଗବାନ ସବୁବେଳେ ଆମକୁ ସୁଖ ତୁଳନାରେ ଦୁଃଖ ଅଧିକ କାହିଁକି ଦିଅନ୍ତି? ଆପଣଙ୍କୁ ଏ ପ୍ରଶ୍ନର ଉତ୍ତରରେ ଗୋଟେ ଉଦାହରଣ ବୁଝିବାକୁ ଚାହିଁବି। ଯେତେବେଳେ ଗୋଟେ ପଥରରୁ ମୂର୍ତ୍ତି ତିଆରି ହୁଏ, ପଥରକୁ ବହୁତ ପିଟାଯାଏ, ପିଟି ପିଟି ହିଁ ତା ଦେହରୁ ଗୋଟେ ସୁନ୍ଦର ମୂର୍ତ୍ତି ବନିପାରେ। ଭଗବାନଙ୍କ ନ୍ୟାୟ ବି ଟିକେ ଅଦ୍ଭୁତ। ଭଗବାନ ସେଇମାନଙ୍କୁ ଅଧିକ କଷ୍ଟ ଦିଅନ୍ତି ଯାହାଙ୍କୁ ମଣିଷ ରୂପରେ ବନେଇବାର କିଛି ତାଙ୍କର ସ୍ୱତନ୍ତ୍ର ପରିଭାଷା, ସ୍ୱତନ୍ତ୍ର ଇଚ୍ଛା ଥିବ।
ତ ଭଗବାନଙ୍କ ନ୍ୟାୟକୁ ବୁଝନ୍ତୁ, ଭଗବାନଙ୍କର ପଥକୁ ଅନୁସରଣ କରନ୍ତୁ, ଭଗବାନଙ୍କ ଉପରେ ସେମିତି ବିଶ୍ୱାସ ରଖନ୍ତୁ। ଯେମିତି ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଅନେକ ନାଟିକା, ସେମିତି ଆହୁରି ନାଟିକା ଆପଣ ଦେଖିବେ ଆଗକୁ। କିନ୍ତୁ ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, କିନ୍ତୁ ଆଗାମୀ ଅଧ୍ୟାୟରେ ଆହୁରି ଅନେକ ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ ମୁଁ ପୁଣି ଆସିବି ଏ ମଞ୍ଚକୁ ନେଇକି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।